ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟସ୍ମିତା କ୍ରିଏସନ୍ ଏକ ନ୍ୟୁ ବ୍ଲଗ୍କୁ। ସକାଳୁ ସକାଳୁ ଉଠି ବୋଉ ପୂଜାରେ ଲାଗି ପଡ଼ିଛି। ମୁଁ ବି ଉଠି ଯାଇଛି, ପୂଜା କେମିତି ହେଉଛି ଦେଖୁଛି। ଚାଲନ୍ତୁ ଦେଖିବା କେମିତି ସବୁ ହେଉଛି। ସରିଗଲା ପୂଜା, ବୋଉ ମୁଣ୍ଡିଆ ମାରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ପିଠା ବଢ଼ା ହେଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ କେମିତି ପିଠା ଗଢ଼ିଛି। କେଜାଣି କେମିତି ହେଇଥିବ, ପ୍ରଥମ ଥର ତ କରିଛି। ଆଉ ମଣ୍ଡା ପିଠା, ପୁର ଖଳି ସବୁ ଥୁଆ ହେଇଛି। ଯିବା ବୋଉକୁ ଦବା, ବୋଉ ଛାଣିବ। ଏଠି ଡାଲମା ପାଇଁ ସବୁ କଟା ହେଇଛି ପରିବା, ସବୁ ପରିବା ପଡ଼େ ବୋଲି ପୁରା ସବୁ ପରିବା କଟା ହେଇଛି। ଶାଗ ଭଜା ପାଇଁ ଥୁଆ ହେଇଛି, ହବ ସବୁ। ଆଉ ସକାଳେ ଆମର ଭୋଗ ହେଇଥିଲା ମିଠା, ଛେନାପୋଡ଼, ଜିଲିପି, ଇଏ ହେଲା ନଡ଼ିଆ ଚାଉଳ ଭୋଗ ହୁଏ, ଆଉ ସାକର, କଦଳୀ, ଆଉ ହେଲା ବୁଢ଼ା ଚକୁଳି। ଆପଣଙ୍କୁ ତ ସେୟାର କରିଥିଲି, ଦେଖିଦେଲେ। ଏବେ ତାକୁ ଗୋଟେ ଥାଳିକି କାଢ଼ି ଦେଇ ଥାଳି ନେବି ମାଜିବାକୁ। ଆମର ପିଠା ଛଣା ସଇଲା, ସରିନି ବା, ଆହୁରି ଅଛି। ଖାଲି ସୁଦଶା ବ୍ରତ ପାଇଁ ଛଣା ହେଇସାରିଲାଣି। ବୋଉ ଏଠି ସବୁ ସଜାଡ଼ୁଛି। ଆଜି ଯେହେତୁ ଶାମ୍ବ ଦଶମୀ ସହିତ ସୁଦଶା ବ୍ରତ ବି, ତା ପିଠା, ବ୍ରତ, ଦୀପ, ଝୁଣା, କର୍ପୂର, ଫୁଲ ସବୁ ଏବେ ନେଇକି ଯାଉଛି, ପୂଜା କରିବାକୁ ଦିଆହେବ। ଚାଲ ଯିବା। ଏବେ ଆସି ମୁଁ ପହଞ୍ଚିଗଲି ନାନୀଙ୍କ ଘରେ। ପ୍ରଭୁ ଆସିଛନ୍ତି। ଯେହେତୁ ନାନୀ ପିଠା କରୁଛନ୍ତି, ତାଙ୍କ ସରିନି, ତ ମୁଁ ଏବେ ଚିତାଟା ପକେଇଦେବି, ପକେଇଲେ ପୂଜା ହେବ। ଆଉ ଆମର ଏବେ ପୂଜା ସରିଲା, ବୋଉ ଏଠି ମୁଣ୍ଡିଆ ମାରୁଛି। ଏଠି ମଣ୍ଡା, କାକେରା, ବରା, ଶାଗ ଭଜା, ଖେଚେଡ଼ି, ଡାଲମା, କ୍ଷୀରି ସବୁ ହେଇଛି। ଆଉ ଖାଇବା ଆସ କି ଆମ ଘରକୁ।